ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଙ୍କି ବ୍ଲକ ଅନ୍ତର୍ଗତ ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବଳଭଦ୍ର ରାଉତଙ୍କ ବିଦାୟକାଳୀନ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଦୀର୍ଘ 34 ବର୍ଷ ଶିକ୍ଷକତା କଲା ପରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଜଣେ ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ବିଦ୍ୟାଳୟର ଜଣେ ସୁଦକ୍ଷ ବିନ୍ଧାଣୀ ଥିଲେ। ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କଠାରୁ ଶିକ୍ଷାଦାନ ପାଇ ବହୁ ଛାତ୍ରଛାତ୍ରୀ ସରକାରୀ ଓ ବେସରକାରୀ ପଦପଦବୀରେ ରହି ବିଦ୍ୟାଳୟର ଗର୍ବ ଓ ଗୌରବ ବଢ଼ାଇଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା ବେଶ୍ ପ୍ରଶଂସନୀୟ। ସମସ୍ତ ସହକାରୀ ଶିକ୍ଷକଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥାନ୍ତି। ଏଭଳି କିଛି ଛପା ଛାଡ଼ି ଯାଇଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତେ ମନେ ପକାଇବେ। ତାଙ୍କର ବିଦାୟକାଳୀନ ସଭାରେ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ରଖି ଚାଲିବାର ଆକାଂକ୍ଷା ଦୁର୍ବାର ବ୍ୟତିକ୍ରମ ହୁଏ ନାହିଁ ଜମା ଅତିକ୍ରମ କରିବାକୁ ଦୁର୍ଗମ ପଥର। ସାର୍ ଥିଲେ ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ। ଜୀବନରେ ଅନେକ ସାଲିସବିହୀନ ସଂଗ୍ରାମ କରିଛନ୍ତି। ଦୀର୍ଘ 34 ବର୍ଷ ଆମ ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବରେ ଆରମ୍ଭରୁ ଏ ବିଦ୍ୟାଳୟରେ ନିଜ ଲୁହ ଆଉ ଲହୁ
ସ୍ୱୀକାର କରି ଏ ବିଦ୍ୟାଳୟର ଆରମ୍ଭରୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଆସି ପହଞ୍ଚିଛି, ସବୁଯାକ ତାଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ସେ ଯଦି ଏଇଟା ଗୋଟେ ମଣିଷ ତିଆରି କାରଖାନା ହୁଏ।
ଏବଂ ସହକାରୀ ବନ୍ଧୁମାନଙ୍କୁ, କର୍ମଚାରୀମାନଙ୍କୁ ନିଜର ଆଦରର ସ୍ନେହଭରା କଥାରେ ସମସ୍ତଙ୍କୁ ମୋହିତ କରି ରଖିଥାନ୍ତି। ତାଙ୍କର ବିଦାୟ ଉତ୍ସବରେ ଆମେମାନେ ଅତି ଦୁଃଖିତ ଏବଂ ଆମେମାନେ ଆମ ପରିବାରର ଜଣେ ସଦସ୍ୟକୁ ହରାଇଲା ଭଳି ଆଜି ଆମେ ଅନୁଭବ କରୁଛୁ ଏବଂ ଅତି ଦୁଃଖ ଅନୁଭବ କରୁଛୁ।
ଦୁଃଖ ପ୍ରକାଶ କରିଛନ୍ତି। ଏ ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପଦ୍ମନାଭ ନନ୍ଦ, ମୁଖ୍ୟ ଅତିଥି ବାଙ୍କି ଡମପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସେଠୀ, ମୁଖ୍ୟ ବକ୍ତା ପ୍ରେମାନନ୍ଦ ଜେନା, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀଧର ସାହୁ, ଭାବଗ୍ରାହୀ ମହାପାତ୍ର, ବିଜୟ କୁମାର ଛାତ୍ର, ଗଣେଶ୍ୱର ସ୍ୱାଇଁ, ସାମ୍ବାଦିକ ବିଭୁପ୍ରସାଦ ସାମଲ, ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ନ୍ୟୁଜ୍।